ପକେଇ ନାହିଁ। ନାଇଁ, ପକେଇ ନାହିଁ। ଯିବା, ଚଣାଟା ବସେଇଦବା। ଚଣାଟା ବସେଇ ଦେଇକିନି ତାପରେ ମସଲା ହେରିକା ବଟା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମାନେ ଶ୍ରାବଣ ମାସ ତ ଚାଲିଲା, ସମସ୍ତଙ୍କ ଘରେ ତ ଏଇକା ଖାଲି ନିରାମିଷ, ଆଉ ଆମିଷ ତ ନାହିଁ। ଆମର ବି ଆମିଷ ହେଉନାହିଁ। ଆଉ ମୋର ତ କିଛି କିଛି ମୁଁ ସେୟାର କରିବି, କାହିଁକିନା ମୋର ଗୋଟେ ରୁମ୍ ଭିତରେ, ଗୋଟେ ଘର ଭିତରେ ଯାହା ଯେତିକି ଦେଖେଇ ପାରିବି ମୁଁ ସେତିକି, ମାନେ ଚଳିବା ଅବସ୍ଥାରେ ମୁଁ ସେତିକି ମାନେ ଇଏ କରିବି, କ'ଣ ଖାଉଛି, କ'ଣ କେମିତି ରୋଷେଇ କରୁଛି, କ'ଣ କେମିତି ଇଏ କରୁଛି। ଆଉ ଦିନ ତମାମ ଯାହା ହେଇଛି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟିକେ ଟିକେ। ଆଉ ହଉ, ଆଉ ଚାଲନ୍ତୁ ଦେଖିବା ମୁଁ ଦିନ ତମାମ କ'ଣ କ'ଣ ଟିକେ ଟିକେ ରୋଷେଇ କରୁଛି, କ'ଣ କ'ଣ କରୁଛି, କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆଜି ଦେଖନ୍ତୁ ମୋର ଭାତ ବସି ସାରିଲାଣି, ଭାତ ବସି ସାରିଲାଣି, ଆଉ ଡାଲି ବି ହେଇସାରିଲାଣି। ଆଉ ଏଇ ଆଉଟା ତ ଖାଲି କହିଦେଉଛି, ଆଉ କ'ଣ କରିବି? ତାପରେ କହୁଛି ଧରିବେ ନାହିଁ, ଆଉଟା ଯେଉଁ କହୁଛି ଧରିବେ ନାହିଁ, କାହିଁକିନା ମୋର ଅଭ୍ୟାସ ସେଇଟା। ଆଉ ଆଉ ମୋତେ ପ୍ରାୟ ଲୋକ ହିଁ କହନ୍ତି ଯେ ଆଉ ଆଉ କେତେ କହୁଛ, କଥା ତ କମ୍ ମାନେ କହୁଛ, ଆଉ ଆଉ କେତେ କହୁଛ, ସେଇ ଜିନିଷଟା ମୋତେ କହନ୍ତି। ଆଉ ମୁଁ ସେଇ ଜିନିଷଟା ଏତେ ମାନେ ଇଏ କରେନି, ମୋର ତ ଅଭ୍ୟାସ ପିଲାବେଳୁ ଆଉ ଆଉ। ଆଉ ଦେଖନ୍ତୁ, ମୁଁ କାବୁଲି ଚଣା ବତୁରେଇଛି, ତାକୁ ଚଣା ମସଲା କରିବି ବୋଲି। ଆଉ ଯିବା ଚଣା ମସଲା କରିବା। ମୁଁ ଆଗେ ସିଝେଇ ଦିଏ। ଆଳୁଟା ବି କାଟିନି, ଆଳୁଟା ବି କାଟିବି, କାହିଁକିନା ଅଧିକ ଚଣା ନୁହଁ ନା, ଅଳ୍ପ ଚଣା, ସେଥିଲାଗି ଟିକେ ଆଳୁ ନ ପକେଇଲେ ଆମକୁ ମାନେ ସେଇଟା ଭେଟେଇବନି, ସେଥିଲାଗି ଟିକେ ଆଳୁ ପକେଇଦେବା। ଆଉ କ'ଣ କରିବା, ଛୋଟ ପରିବାର, ସୁଖ ଦୁଃଖର ମୋର ପରିବାର। ଆଉ ତାପରେ ମସଲା ସଜାଡ଼ିବା, ଏଇଟା ଆଗେ ବସେଇଦେବା, ତାପରେ ଇଏ କରିବା, ଆଳୁ ହେରିକା ବନେଇବା, ମସଲାଟା ବି ସଜାଡ଼ିବା, ଏଇଭଳିଆ। ଆଉ ସତରେ ସାଙ୍ଗମାନେ, ମାନେ ମୁଁ ଆଉ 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 ଟିକେ ମାନେ କଥା କମ୍ କହିବି, ଆଉ ଆଉ ହେଲା, ସେଥିଲାଗି ସମସ୍ତେ ମୋତେ କୁହନ୍ତି, ଆରେ ତୁ ତ କଥା କମ୍ କହୁଛୁ, ଆଉ ଆଉ ତ ଅଧିକା କହୁଛୁ, ତାହେଲେ କ'ଣ କହୁଛୁ ତୁ? ମାନେ ମୁଁ ସେଇ ଜିନିଷଟା ମୁଁ କହିବି, ହଉ ମୋତେ ଯାହା କହୁଛନ୍ତି କୁହନ୍ତୁ ପଛେ, ମୋର ତ ଅଭ୍ୟାସ ପିଲାବେଳୁ, ମୁଁ କ'ଣ କରିବି? ଆଉ ଆଉ ତାପରେ ଆଉ ତାପରେ ଏମିତି ହିଁ ହୁଏ। ଚାଲ ଆଳୁ ଟିକେ କାଟିବା, ମସଲା ସଜାଡ଼ିବା। ହଁ ନା, ଲେମ୍ବୁ ପାଣି କରୁଛୁ, ମୋତେ ଟିକେ ଦବୁ।
ହଁ।
ମୋତେ ଟିକେ ଦବୁ।
ତମକୁ ଦେବି?
ହଁ, ସୁତୁରାରେ କରିବୁ।
ଆଉ
ଅ ମତେ ଅସନା ଲାଗିବ, ସୁତୁରାରେ କରିବୁ।
ମାମା, ତମେ ତୁମ ପୁଅକୁ ଅସନା କହିଲ? ତମେ ସବୁ କରନ୍ତି?
ନାଇଁ, କରନ୍ତି ନାଇଁ। ଆଉ ଚିନି କମ୍ କମ୍ ଦେ, ମାନେ ମୁଁ ମାସିକିଆ ସଉଦା ଆଣିନାହିଁ ଏପର୍ଯ୍ୟନ୍ତ ହେଲାଣି।
ଆଉ ତମେ ତ ସେଇଆ।
ନା। ଆଉ ମୋର ମସଲା ଗୋଟେ ଡେରି ହେଉଛି।
ମସଲା ବାଟୁନ, ଆଜି ରୋଷେଇ କଣ?
ଲେମ୍ବୁ ପକେଇଛୁ? ଲେମ୍ବୁ ପକେଇଛୁ?
ହଁ।
ଭଲସେ ଭଲସେ ଗୋଳା, ଭଲସେ ଗୋଳା।
ବାବା ପିଇବେନି?
ହଁ, ମୁଁ ପିଇବି, ମୁଁ ପିଇବିନି? ପିଇବି ନା। ଭଲ କିନା ଗୋଳା, ଆଉ ଟିକେ ସ୍ଲାଇଟ୍ ଲୁଣ ଟିକେ ପକା।
ଲୁଣ?
ହଁ।
ଏଇ କିଛି ଦବା, ସେ ଯୋଉ ଇଲେକ୍ଟ୍ରିକ୍ ପାଣି କରିବା ଦରକାର ନାହିଁ ମୋତେ ବାବା। ତମେ ସରବତ କରି ଦେଇ ସାରିଲା ପରେ ତମେ ଲୁଣ ପକାଅ, ଯାହା କରୁଛ କର।
ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ ହବନି?
ହୁଁ, ପକେଇଦେଲେ ତ ସବୁ ଗରମ ମସଲା ପକେଇଦେଲେ ତ ହବ।
ତାକୁ ଫୁଟେଇ ଦେବା ଏକାଥରେ ସୁପ୍ ହେଇକି ବାହାରିବ।
ଶୀଘ୍ର ଶୀଘ୍ର କରିକିରି ମୋତେ ଦିଅ।
କରିକି ଦବ।
ନେ, ଲେମ୍ବୁ ପାଣିଟା ନେ, ପିଇଦେ।
ଅସନା ହାତରେ ବନେଇନ ତ?
ନାଇଁ, ପୁରା ସୁତୁରା ହାତ, ସାବୁନ ଲଗେଇକି ଧୋଇକି ଆସିଛି। ଆରେ ପିଉନ, ବଢ଼ିଆ ମିଠା ଲାଗୁଛି, ମିଠା ଲାଗୁଛି ବା।
ଇଏ ତମେ ଯେତେ ଚିନି ପକେଇଛ, ଏମିତି କଣ ଚିନି ସାରନ୍ତି?
ମିଠା ତ ହେଇଯାଇଛି ଅଜାଣତରେ, ଆଉ କଣ ଆମେ କଣ ଜାଣି ଶୁଣି ଚିନି ଭାଗ ମାପରେ ପକେଇଛୁ? ଆଁ, ପିଇଦିଅ, ଦେହ ସୁସ୍ଥ ରହିବ।
15ଟା ଦିନ ବି, ମାନେ 2 ମାସର ସଉଦା ଆସିଥିବ ବି, ଯଦି ଚିନି ତା ସାଙ୍ଗରେ ଆସିଥିବ 2 ମାସ ପାଇଁ କି 15ଟା ଦିନ ବି ଯିବନି ଏମିତି ତମେ ସରବତ ପିଇଲେ।
ନାଇଁ ଯିବ। 15 ଦିନ କଣ, ବେଶୀ ଯିବ, 20-25 ଦିନ ଯିବ, 10 ଦିନ ଗଡ଼ିଯିବ ଅଧିକା।
ଛାଡ଼, ମୁଣ୍ଡଟାକୁ ଖରାପ କର ନାହିଁ, ହେଲା?
ତମେ ମୁଣ୍ଡଟାକୁ ମୋର ଟିଣ କରୁଛ ନା ଆଉ, ପିଇବା ଲୋକ ପିଇବ। ଦିଅ, ଗିଲାସ ଦିଅ।
ନାଇଁ, ତମେ ଯାଅ। ଲୁଣ ପକେଇଛି ନା ପକେଇ ନାହିଁ? ନାଇଁ, ପକେଇ ନାହିଁ। ଯିବା, ଚଣାଟା ବସେଇଦବା। ଚଣାଟା ବସେଇ ଦେଇକିନି ତାପରେ ମସଲା ହେରିକା ବଟାବଟି କରିବା। ଆଉ ଭାତଟା ବି ହେଇ ଆସିଲାଣି, ଆଉ ଟିକେ ହବ। ଡାଲିଟା ବଘାରିବି, ଭାତଟା ଇଏ। ଭାତଟା କୋଉ ଦିନ ହବ କେଜାଣି, ଶୀଘ୍ର ଶୀଘ୍ର ହଉନାହିଁ ଭାତଟା, ଏତେ ସମୟ କଣ ପାଇଁ ବସୁଛି?
ମାମା, ମାମା, ସ୍କୁଲରୁ ଦିଦି ଫୋନ ମାରିଛନ୍ତି।
ଲାଇନ୍ ଅଛନ୍ତି?
ହଁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ହଁ, ନା, ସେ ଅଛନ୍ତି ଯେ, ଏବେ ନେଇକି ଗଲେ ହବ? ଏବେ ସାଙ୍ଗେ ସାଙ୍ଗେ? ହଉ ହଉ, ମୁଁ କହିଦଉଛି। ଆଉ କ'ଣ ଆଧାର କାର୍ଡ଼ ଜେରକ୍ସ ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ। ଆଚ୍ଛା, ହଉ ଆଜ୍ଞା। ହଉ ମ୍ୟାଡ଼ାମ, ରହୁଛି, ନମସ୍କାର।
କଣ ହେଲା?
ମୋ ପୁଅର ନୁହଁ, ମୋ ପୁଅର ସ୍କଲାରସିପ୍ ମିଳିଛି। ମୋ ପୁଅର ସ୍କଲାରସିପ୍ ମିଳିଛି। ଆଉ ତାକୁ ଯାହା ବାବାକୁ ନେଇକିନି ବ୍ୟାଙ୍କ ପାସବୁକ୍ ନେଇକି ଜେରକ୍ସ ଆଉ ଆଧାର କାର୍ଡ଼ ଜେରକ୍ସ ନେଇକିନି ଯିବୁ, ଆଉ ମ୍ୟାଡ଼ାମ୍ ଡକେଇଛନ୍ତି।
ହଁ, କଣ ପାଇଁ ସ୍କଲାରସିପ୍ ମିଳିଲା?
ଏଇ କ୍ଲାସ୍ରେ ଫାଷ୍ଟ ହେଇଛୁ ତ, ସେଥିଲାଗି। ମୋ ପୁଅ କ୍ଲାସ୍ରେ ଫାଷ୍ଟ ହେଇଛି ବୋଲିକି ସ୍କଲାରସିପ୍ ମିଳିଛି। ଆଉ ତାକୁ ଆଜି ତା ମ୍ୟାଡ଼ାମ୍ ଫୋନ୍ କରିଥିଲେ ଯେ ନେଇକିନି ଆସନ୍ତୁ, ତାଙ୍କ ବାବାଙ୍କୁ କୁହ ନେଇକିନି ଆସିବେ ଆଧାର କାର୍ଡ଼ ଜେରକ୍ସ ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ। ସେମିତି ଟିକେ ପାଠ ପଢ଼, ଟିକେ ମନ ଦେଇକିନି। ଏମିତି ଫାଷ୍ଟ ହେଲେ ହିଁ ସ୍କଲାରସିପ୍ ମିଳେ, ହେଲା? ମୋ ପୁଅ ଫାଷ୍ଟ ହିଁ ହେଇଥିଲା, କ୍ଲାସ୍ରେ ଫାଷ୍ଟ ହେଇଥିଲା, ସେଥିଲାଗି ସ୍କଲାରସିପ୍ ତାର ଆଇଛି। ଆଉ ଭଲ ପାଠ ପଢ଼, ଏମିତି ଆଗକୁ ମାନେ ମନ ଦେଇକି ପାଠ ପଢ଼। ଫୋନ୍ରେ ଏତେ ଲାଗନା। ଫୋନ୍ରେ ଲାଗିଲେ କ'ଣ ମିଳିବ? ଫୋନ୍ ମାନେ ଫୋନ୍ ଜୀବନ ସାରା ପଡ଼ିଛି ଦେଖିବା ପାଇଁ, ହେଲା? ଫୋନ୍ ଜୀବନ ସାରା ପଡ଼ିଛି। ଆଉ ପାଠ ପଢ଼, ଆଉ ହେରସାଙ୍ଗି ହ ନା।
ନା।
ହେଲା, ହେରସାଙ୍ଗି ହବୁ ବାଡ଼େଇବି। ଆଉ ପାଠ ପଢ଼, ଆଉ ମାନେ ଆଗକୁ କେମିତି ମାନେ ଭଲ ଆଗକୁ ଆଉ ଟିକେ କରିବୁ, ସେଇଟା ଚେଷ୍ଟା କର ସବୁବେଳେ ପାଇଁକି। ଆଉ ଯେକୌଣସି କଥା ମୁଁ ତୋତେ କହୁଛି, ଟିକେ ଭେଜାରେ ମୁଣ୍ଡରେ ଟିକେ ପୁରା, ଜମା ହେରସାଙ୍ଗିରେ ନେ ନା, ହେଲା? ଯା ଧନ୍ୟବାଦ ଲୋ।
ହଁ, ଯାଉଛି।
ହଉ ହଉ, ତୁ ଯା, ବାବାଙ୍କୁ କହ ନେଇକିନି ଯିବେ।
ଫୋନଟା ବି ନେଇଯାଉଛି।
ହଁ। ହୁଁ।
ପନିକିରେ କାଟିଦଉନା ମାମା।
ହୁଁ, ଛୁରୀରେ ସାଙ୍ଗେ ସାଙ୍ଗେ ହେଇଯିବ ଯେ, ପନିକିରେ ବସିବାକୁ ପଡ଼ିବ କେତେବେଳେ।
ଓହୋ। ବାବା ଖାଇସାରିଲେଣି?
ନା। ବାବା ପା ଯାଇଛନ୍ତି ଇଏ ପାଇଁକି।
ଫୁଲ ପାଇଁକି?
School, school.
ଓହୋ। ମୋତେ କହିଲନି, ମୁଁ ଯାଇଥାନ୍ତି। ହେଁ ମାମା?
ବାବା କହିଲେ ସେ ସ୍କୁଲରେ କହିବେ, ତାହେଲେ ଆସିକି ମୁଁ ଫୋନ୍ କରିଦେବି, ସେ ପଳେଇବ ଆଉ।
ଓହୋ।
ସେ ଖାଲି ଡକୁମେଣ୍ଟଟା ନେବେ ନା।
ଓହୋ।
ସେଥିପାଇଁ ସେ ଇଏ କରୁଛନ୍ତି।
ସ୍କଲାରସିପ୍ ଆସିବ ବା।
ଏପଟେ ମସଲା କଷୁ କଷୁ ସେପଟେ ଡାଲିଟା ଇଏ କରିବି।
ମମି, ଗୋଟେ କଥା ଜାଣିଛ? ରାଗିବନି ତ?
କଣ?
ରାଗିବନି ତ? ବାଡ଼େଇବନି ତ?
ନାଇଁ।
ମୁଁ ଗାଧେଇ ନାହିଁ ଏବେ ଯାଙ୍କେ।
ସୁନା ପିଲାଟା ତ, ଫାଣ୍ଟାଷ୍ଟିକ୍।
Mind blowing.
Mind blowing, ସେଇ ତ।
ଏଇଟା କୋଉ ମସଲା?
ଚଣା ମସଲାଟା।
ଆଜି ଚଣା ମସଲା ହବ?
ଚଣା ମସଲା, ଚଣା ମସଲା।
ହଉ, ଜଲ୍ଦି ଜଲ୍ଦି କରି ଖାଇବାକୁ ଦିଅ, ଭୋକ କଲାଣି। ମୁଁ ଗାଧେଇକି ଗାଧେଇବି ବା। ମସଲା କେତେ ଜୋର ଫୁଟୁଛି! କଣ ପକେଇଛ ମସଲାରେ?
ଗରମ ମସଲା। କଣ ପକେଇବି ମସଲା?
ଫୁଟିଲା।
ପାଚି ଯାଇଥିଲା। ଏବେ ପକେଇନା ଆଉ ଟିକେ ଲୁଣ ପକେଇଦବା, କାଳେ ମସଲା ପାଇଁ କମିଗଲା। କଣ କରିବା? ଆଜି ମୋ ଭାତ କିନ୍ତୁ ଯିବନି। ଚଣା ମସଲା ମତେ ଭଲ ଲାଗେନି, ବାପ ପୁଅଙ୍କର ବଢିଆ।
ମତେ ବି ଭଲ ଲାଗେନି।
ତତେ ଭଲ ଲାଗେନି?
ନା।
ରୁଟିରେ ଭଲ ଲାଗେ ତତେ ନା?
ମତେ ରୁଟି ବି ଭଲ ଲାଗେନି।
ରୁଟି ତତେ ସିନା ଭଲ ଲାଗେ ନାଇଁ, ରୁଟିରେ ଭଲ ଲାଗେ ତତେ।
ନା।
ସେ କଥା କହୁଛି।
ରୁଟିରେ ବି ଭଲ ଲାଗେନି। ଟିକେ ପନିର କଲନି।
ହୁଁ, ଖାନା। ଏଠି ପଛକେ ଷ୍ଟ୍ରାଇକ୍ ସକାଶେ ଏଠି ମାନେ ଇଏ ହେଇଗଲାଣି, ମଣିଷ ପାଖ ପାଖ ହେଇଗଲାଣି, ଆଉ ପନିର ଖାଇବ ସିଏ।
ମସଲା କଷିଲ, ଏବେ କଣ କରିବ?
ଚଣା ମସଲା ପକେଇବା ଆଉ।
ହାତ ପୋଡ଼ିଗଲା ନା? କାହିଁ ହାତଟାକୁ ଇଏ କରୁଛ?
ହେଇଗଲା। ତାପରେ ତ ଅଳ୍ପ ଅଳ୍ପ ମାନେ ଶୁଖା ଶୁଖା ଟିକେ ଟିକେ ରହିବ ଆଉ।
ଶୁଖା ଶୁଖା ରହିଲେ ଭଲ ଲାଗିବ?
ଆଉ ଆପଣ ଯୋଉ ଚଣା ମସଲା ପାଣିଆ ପାଣିଆ ଭଲ ଲାଗେ?
ମା।
ମସଲିଆ ମାନେ କଣ କହିଲ, ପୁରା ଜୁକଜାକିଆ ଜୁକଜାକିଆ ଟାଇପର, ଶୁଖା ଶୁଖା।
ହଁ, ପୁରା ଶୁଖିଲା।
ପୁରା ଶୁଖିଲା କଣ, ଏମିତି ଟାଇପର ରହିବ ହେଲା, ଏମିତି ଟାଇପର ରହିବ। ମୁଁ ତଥାପି ବି ଟିକେ ପାଣି ଦେଇକିନି ତାକୁ ଆଉ ଟିକେ ଫୁଟେଇବି ନା, ମସଲାଟା ଟିକେ ଭଲସେ ସିଝିବ।
ହଁ, ନହେଲେ କଞ୍ଚାଳିଆ ଲାଗିବ।
ମସଲା ଗ୍ୟାସଟା କଣ।
ହଁ।
ଖତମ, ରୋଷେଇ ଖତମ। ଚଣା ମସଲା ହେଇଗଲା। ଡାଲିଟା ସାଙ୍ଗେ ସାଙ୍ଗେ ବଘାରି ଦେବି, ସରିଲା। ତାପରେ ବାସନ ଫାସନ ମଜା ମଜି ସେଗୁଡ଼ାକ ସରିଲା ପରେ ତାପରେ ଖାଇବାକୁ ବଢ଼ା ହବ। ଆଉ ଏଇଆ ହିଁ ନୀତିଦିନିଆ ରୁଟିନ୍, ନୀତିଦିନିଆ କାମ, ନୀତିଦିନିଆ ଜୀବନ। ଆଉ କ'ଣ ଅଛି? ଆଉ ଭଲ ମନ୍ଦ ଦିନେ ଟିକେ ଏକ୍ସଟ୍ରାଟା ଆଉ କିଛି ମାନେ ହୁଏ ଆଉ।
ଯେହେତୁ ଆଇଁଷ ହଉନାହିଁ ଆଉ।
ଆଇଁଷ ତ ମାନେ ଶ୍ରାବଣ ମାସ ଚାଲିଛି ଆଉ।